ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇକରି। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଗୋଟେ ବହୁତ ବଡ଼ ଡିକ୍ଲେୟାର ଆଜି କରିଛନ୍ତି। ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ ଡିକ୍ଲେୟାର। ତାର ଭିଡ଼ିଓ କ୍ଲିପ୍ ମଧ୍ୟ ଜାରି ହେଇଛି ଏବଂ ଆଦି ଆପଣଙ୍କ ସମ୍ମୁଖରେ ସେ ଯାହା ଡିକ୍ଲେୟାର କରିଛନ୍ତି, କନକ ନ୍ୟୁଜ୍ରେ ମଧ୍ୟ ବହୁତ ଜୋରରେ ହାଇଲାଇଟ୍ ହେଇଛି। ସେ ନ୍ୟୁଜ୍କୁ ମୁଁ ଆପଣଙ୍କ ସମ୍ମୁଖରେ ମଧ୍ୟ ଟିକେ ରଖୁଛି, କାହିଁକିନା କେଉଁମାନେ ପାଇବେ, ବହୁତ ପରିବର୍ତ୍ତନ ହେଲା। ଯେଉଁ ନିୟମ କାନୁନ ଗୁଡ଼ା ଥିଲା ଯେ ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା, ଖାଲି ପ୍ରତ୍ୟେକ ମହିଳା ନୁହେଁ, କଲେଜ ପଢ଼ୁଥିବା ଛାତ୍ରୀମାନଙ୍କୁ ମଧ୍ୟ ମିଳିବ, ବିଧବାମାନଙ୍କୁ ମଧ୍ୟ ମିଳିବ। ଏମିତି ଅନେକ କଥା ପରିବର୍ତ୍ତନ ହେଇଛି। ଯେଉଁମାନଙ୍କର ନିୟମ କାନୁନ ଭିତରେ ଥିବେ, ଅନେକ ମହିଳାକୁ, ତାମାନେ ଗୋଟିଏ ରାସନ କାର୍ଡ଼ରେ ଚାରି ଜଣ ବି ପାଇପାରନ୍ତି। ଯେଉଁମାନଙ୍କର ଅସୁବିଧା ଥିଲା, ବର୍ତ୍ତମାନ ତାଙ୍କ ତରଫରୁ ମଧ୍ୟ ବୟାନ ଆସିଛି। ଆପଣ ଟିକେ ବର୍ତ୍ତମାନ ତାକୁ ଶୁଣି ଦିଅନ୍ତୁ ଟିକେ ସମ୍ୟକ ଭାବରେ, ତାପରେ ଆପଣଙ୍କୁ ଡିଟେଲ୍ସ ମୁଁ ଦେଖେଇବି କନକ ନ୍ୟୁଜ୍ରେ କ'ଣ ସେଟା ବାହାରିଛି।
ମୁଖ୍ୟମନ୍ତ୍ରୀଙ୍କର କନସର୍ନ ଥିଲା କି ସେ ମା ମାନେ ସବୁଠୁ ଅବହେଳିତ ଆଉ ଅସୁବିଧାରେ ଥିବେ, ଅସହାୟ ଅବସ୍ଥାରେ ଥିବେ, ତେଣୁ ତାଙ୍କୁ ସୁଭଦ୍ରା ଦିଆଯାଉ, ବଞ୍ଚିତ କରାନଯାଉ। ତେଣୁ ସୁଭଦ୍ରା ତାଙ୍କୁ ବି ମିଳିବ।
କେବେଠୁ ଆବେଦନ ମ୍ୟାଡାମ, କେବେଠୁ?
ରୂପୟା କାର୍ଡରେ ମିଳିବ, ସୁଭଦ୍ରା କାର୍ଡରେ ମିଳିବ, ମାନେ ଡିବିଟି ହବ, ଡାଇରେକ୍ଟ ପଇସା ମହିଳାଙ୍କ ଖାତାକୁ ଯିବ। ନା ଥିବ ବାଟମାରଣା, ନା ଥିବ ମଧ୍ୟମ ପକ୍ଷର ଭୟ। କେହି ମହିଳାଙ୍କ ହାତରୁ ସୁଭଦ୍ରାକୁ ଅଲଗା କରିପାରିବେ ନାହିଁ। ସିଧା ସିଧା ମହିଳାଙ୍କ ପାଖେ ପହଞ୍ଚେଇବୁ ଆମେ ପଇସା ଅତି ସହଜ ଭାବେ, ସରଳ ଭାବେ, ରୂପୟା କାର୍ଡରେ, ସୁଭଦ୍ରା କାର୍ଡରେ, ୱାଲେଟରେ, ବ୍ୟାଙ୍କ ଆକାଉଣ୍ଟ, ଓମେନ୍ ଲେଡ୍ ଡିଜିଟାଲାଇଜେସନରେ କେନ୍ଦ୍ରର ଆହ୍ୱାନ ଅଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି। ଯିଏ
ମଧ୍ୟ କହୁଛି, ସେ ଗୋଟେ ଗୋଟେ ଫଟୋ ଆକାରରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଦେଖନ୍ତୁ, ଏ ଫଟୋଟା ହେଉଛି ସୁଭଦ୍ରା ଯୋଜନାର ଫଟୋ। ଦେଖନ୍ତୁ, ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଗୋଟେ ବହୁତ ବଡ଼ ଅପଡେଟ୍। ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, କୌଣସି ମହିଳା ବାଦ ପଡ଼ିବେ ନାହିଁ। ତାପରେ ଦେଖନ୍ତୁ, ତାପରେ ଫଟୋଟାକୁ ଦେଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା, ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଦେଖନ୍ତୁ, ମୁଁ ମନକୁ କହୁନି, ତଳେ ଲେଖା ହେଇଛି ଦେଖନ୍ତୁ, କନକ ନ୍ୟୁଜ୍, ରାତି 7ଟା 18 ମିନିଟ୍ PM, 7ଟା 18 PM, 27 August 2024। Highlight ପୁରା ନ୍ୟୁଜ୍ ଆସିଛି, ତାହା ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ, କିଛି ମନକୁ ରଖୁନୁ। ତାପରେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ପୁଣି ବଡ଼ ଘୋଷଣା। କ'ଣ ନା ପରିବାରର ପ୍ରତ୍ୟେକ ମହିଳାକୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଇଟା ଗୋଟେ ବହୁତ ଆପଣଙ୍କ ପାଇଁ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଯେଉଁ ଆଶା କରାଉଥିଲେ ଗୋଟେ ପରିବାରରେ ଗୋଟିଏ ଲୋକକୁ ମିଳିବ, ଅନ୍ୟ କାହାକୁ ମିଳିବ ନାହିଁ, ଯେ ଗୋଟିଏ ସ୍ତ୍ରୀ ଲୋକକୁ ମିଳିବ, ସେ ପୁଣି ବିବାହିତ ହେଇଥିବା ଦରକାର, ଯେଉଁ ଆଲୋଚନା ହେଉଥିଲା ତାର ପରିସମାପ୍ତି ଘଟିଛି। କଲେଜ ଛାତ୍ରୀ ମଧ୍ୟ ଆଦେହରେ ଆପ୍ଲାଏ କରିପାରିବ ଆଉ ପାଇପାରିବ। ଏଇଟା ବହୁତ ବଡ଼ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଦେଖନ୍ତୁ, ତଳେ ଲେଖା ହେଲା, ଦେଖନ୍ତୁ, ଏ ଫଟୋଟା ଦେଖନ୍ତୁ, କନକ ବ୍ୟୁରୋ, ସୁଭଦ୍ରା ଯୋଜନା ନେଇ ପୁଣି ବଡ଼ ଘୋଷଣା, ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘୋଷଣା ମୁତାବକ ପରିବାରର ଏକାଧିକ ମହିଳା ଥିଲେ ବି, ଏଠି ବହୁତ ବଢ଼ିଆ କଥା ଦେଖନ୍ତୁ ଏଇଟା, ପରିବାରରେ ଏକାଧିକ ମହିଳା ଥିଲେ ବି, ଘୋଷଣା ମୁତାବକ ପରିବାରର ଏକାଧିକ ମହିଳା ଥିଲେ ବି ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଖାଲି ସେତିକି ନୁହେଁ, ବିଧବା ଭତ୍ତା, ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଇଟା ଆପଣମାନଙ୍କ ପାଇଁ ଆଜିକାର ସବୁଠୁ ଅପଡେଟ୍, ବଡ଼ ଅପଡେଟ୍। ଏବଂ ତାଙ୍କ ମ୍ୟାଡ଼ାମ କହିବା ଅନୁଯାୟୀ ବିରୋଧୀ ଦଳ ତାକୁ ଭାଙ୍ଗିକିରି କଥାଟାକୁ ଏପଟ ସେପଟ କରୁଛି, କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ମହିଳାକୁ ଦେବୁ ଆମେ। ଯେଉଁମାନେ ଇନକମ୍ ଟ୍ୟାକ୍ସ ରେଞ୍ଜ ଭିତରେ ଅଛନ୍ତି ତାଙ୍କୁ ଛାଡ଼ିକିରି, ଯେଉଁମାନଙ୍କର କିଛି କ୍ରାଇଟେରିଆ ଅଛି ତାଙ୍କୁ ଛାଡ଼ିକିରି, ଆଉ ପ୍ରାୟ ଆମେ ସମସ୍ତ ମହିଳାମାନଙ୍କୁ ଦବୁ। ଆଉ ତାହା ବର୍ତ୍ତମାନ ସତ୍ୟରେ ପ୍ରମାଣ ହେବାକୁ ଯାଉଛି। ତେଣୁ କିଛି ଗାଇଡ଼ଲାଇନ୍ ସୁଭଦ୍ରା ଯୋଜନାରେ ବହୁତ ବଡ଼ ଗାଇଡ଼ଲାଇନ୍ ପରିବର୍ତ୍ତନ କରାଯାଇଛି। ତେଣୁ ଆପଣମାନେ ଦେଖିଲେ, ଏଗୁଡ଼ା ବହୁତ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ। ସେଇଥିପାଇଁ ଭିଡ଼ିଓଟା ଅତି ଜଲ୍ଦିରେ ମୁଁ ବନେଇଲି ଆପଣମାନଙ୍କ ପାଇଁ। ଆପଣମାନେ ବ୍ୟସ୍ତ ବିବ୍ରତ କେହି ହୁଅନ୍ତୁ ନାହିଁ। ପରିବାରର ପ୍ରତ୍ୟେକ ମହିଳାକୁ, ଯିଏ ଗରିବ ପରିବାର ଅଛନ୍ତି, ଗୋଟିଏ ରାସନ କାର୍ଡ଼ ଥାଉ ବା ନଥାଉ, କିନ୍ତୁ ରାସନ କାର୍ଡ଼ ଭିତରେ ମଧ୍ୟ ଅନେକ ମହିଳା ଆପ୍ଲାଏ କରିପାରିବେ। ତେଣୁ ଗୋଟିଏ ଘରରେ କେତେ ଜଣ ବି ପାଇପାରିବେ ତାର କିଛି ହିସାବ ନାହିଁ। ଯେଉଁମାନେ କି 21 ବର୍ଷରୁ ହେଇଥିବେ 59 ବର୍ଷ ଭିତରେ, 60 ବର୍ଷ ଭିତରେ, ସମସ୍ତଙ୍କୁ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ପିଲାଟିକୁ 20 ବର୍ଷ ହେଇଥିବ, ଯେଉଁ ଝିଅଟି, ସିଏ ମଧ୍ୟ ସ୍ୱପ୍ନ ଦେଖିବ ଆସନ୍ତା 21 ବର୍ଷ ତାକୁ ଯେତେବେଳେ ହେବ, ସେ ସୁଭଦ୍ରା ଟଙ୍କା ପାଇପାରିବ। ତେଣୁ ସରକାରଙ୍କର ଗୋଟେ ବହୁତ ବଡ଼ ପରିବର୍ତ୍ତନ ବିଜ୍ଞପ୍ତି ଆସିଛି। ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଫର୍ମ ନିଶ୍ଚିତ ଉପଲବ୍ଧ ହେବେ ଏବଂ ଆପଣ ଆପ୍ଲାଏ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବୁବେଳେ ଅପଡେଟ୍ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।